ଜୟ ବାବା ଅଷ୍ଟଶମ୍ଭୁ କି।
ए बोल बम, ए जोर से बोलो, बोल बम, ए जोर से बोलो, बोल बम।
ବାବାଙ୍କ କୃପାରୁ ହେଇନି ଟିକେ ବର୍ଷା ଟିକେ ହେଇନି। ବର୍ଷା ମାଡ଼ ହେଲେ ଭଲ ଲାଗିବ। ବାବା ମାନେ ପୁରା ଜଗାଜଗ ଭିଜି ଭିଜି ରହିବେ। ଓମ୍ ନମ ଶିବାୟ, ହର ହର ମହାଦେବ। ଆଉ ସାଙ୍ଗମାନେ ଦେଖ, ଆମେ ଆଜି ଆମର ଶ୍ରାବଣ ମାସର ପ୍ରଥମ ପାଳି, ପ୍ରଥମ ସୋମବାର। ଆଉ ଆଜି ମହାଦେବଙ୍କ ପାଖରେ ଜଳାଭିଷେକ ହେବ। ଆମେ ରାତି 3ରୁ ଉଠିକି ଫୁଲ ବେଲପତ୍ର ତୋଳି ଆସି ପହଞ୍ଚିଗଲୁ ନଦୀରେ। ଆମ ଗାଁ ନଦୀ ସମାକୁଇ ନଦୀ। ଦେଖ, ଏଠି ଆମେ ଲିଙ୍ଗ ସ୍ଥାପନ କରିବା ପାଇଁ ବାଲି ସଂଗ୍ରହ କରାହଉଛି। ଆମେ ଯିବୁ ଆଜି ଦେବ ଆମର ଅଷ୍ଟଶମ୍ଭୁ ମହାଦେବଙ୍କ ପାଖକୁ ଜଳାଭିଷେକ କରିବା ପାଇଁ। ଆଉ ଏପଟେ ଦେଖ, ପାଣି ଫାଣି ମାରିକି ଏଇଠି ଲିଙ୍ଗ ସ୍ଥାପନ କରାଯିବ। ହେଲା, ଏଇଠି ପୂଜାର ଅର୍ଚ୍ଚନା କରାହବ, ଲିଙ୍ଗ ସ୍ଥାପନ ହବ। ଏଇଠୁ ଆମେ ଯୋଉ ପାଣି ବୁଡେଇକି ନେଇକି ଯିବୁ ଅଷ୍ଟଶମ୍ଭୁ ମହାଦେବଙ୍କ ପାଖକୁ। ଆଉ ସବୁ ପିଲାମାନେ ଏମିତି ପାଣିରୁ ବୁଡ଼ିକି ଅମଡ଼ା ବାଲି, ମାନେ ପାଦ ଚିହ୍ନ ପଡ଼ିନଥିବ ବାଲିରେ, ପାଣି ଭିତରୁ ବୁଡ଼ିକି ବାଲି କାଢିକି ଆଣିକି ସେଥିରେ ଲିଙ୍ଗ ସ୍ଥାପନ କରାହବ। ଦେଖନ୍ତୁ ଆମେ କେମିତି ଲିଙ୍ଗ ସ୍ଥାପନ କରୁଛୁ ଆଉ କେମିତି ପୂଜା ଅର୍ଚ୍ଚନା କରୁଛୁ। ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଏ ବୋଲବମର କେମିତି ପୂଜା ବିଧି। ଆଉ ଆମେ ଯେମିତି ଜାଣିଛୁ ଆପଣମାନଙ୍କୁ ଟିକେ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଆଉ ଦେଖନ୍ତୁ, ଆଉ ଏମିତି ଛୋଟ ଲିଙ୍ଗଟିଏ କରାଯିବ, ପାଣିରୁ ବୁଡ଼ିକି ଆଣାଯିବ ବାଲି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଆମର ବାଲିରେ ଛୋଟ ଲିଙ୍ଗଟିଏ ମହାଦେବଙ୍କର ତିଆରି ହେଇଗଲା। ଆଉ ବର୍ତ୍ତମାନ ଆମର ସବୁ ଢାଳ କଳସ ଧୁଆଯିବ, ପାଣି ବୁଡ଼େଇବା। ପାଣି ବିର ବୁଡ଼େଇବା ପ୍ରୋସେସିଂ ଗୋଟେ ଅଲଗା ଅଛି। ପାଣି ବୁଡ଼େଇ କେମିତି ବୁଡ଼େଇବେ, ଦୁଇ କଳସୀ ଧରିକି ପାଞ୍ଚ ବୁଡ଼ା ପାଣିରେ ବୁଡ଼ା ମାରିବେ, ବୁଝିଲେ? ତାପରେ ଯାଇକି ନେଇକି ଆସିବେ, ଦେଖିକି ଥଣ୍ଡା ହେଇଯିବ। ଦେଖନ୍ତୁ, ପ୍ରଥମେ ଆମର ଗଣେଶ ମହାରାଜଙ୍କର କଳସ ପାଇଁ ଆସିଗଲା। ଏଠି ଦିଆଯିବ ଅଗ୍ରପୂଜ୍ୟ ଗଣେଶ ନା ଯେହେତୁ, ସେଥିପାଇଁ ତାଙ୍କର ପ୍ରଥମେ ଅଣାଗଲା। ଏଠି କଳସ ବସାଯିବ। ଆଉ ତାପରେ ପରେ ଆମେ ବି ଆମ ପାଇଁ ଆମର ଜଳ ନେଇକି ଆସିଲୁ ଭାରି, ଆମେ ଲିଙ୍ଗ ପାଖରେ ଆଣିକି ରଖିଦେବୁ। ଦେଖନ୍ତୁ, ସମସ୍ତେ ଆମେ ଏମିତି ଆଣିକି ବୁଡ଼ିକି ପାଣି ଭିତରୁ ଆଣିକି ସମସ୍ତେ ଜଣଙ୍କ ପରେ ଜଣେ ସବୁ ଲିଙ୍ଗ ପାଖରେ ନିଜ ନିଜର ଢାଳ ଆଣିକି କଳସ ସଜାସଜି କରିକି ରଖିଲେ ପାଣି ଆଣିକି। ୟା ପରେ ଆମର କଣ ହବ କହିଲେ, ଲିଙ୍ଗକୁ ପୁରା ବାଗରେ ସଜା ହବ। ଆଉ ବେଲପତ୍ରର ଢେମ୍ପଟି ଆଣି ମୁଁ କହିଲି ଗଛ ପାଖରେ ଛିଣ୍ଡେଇ ଦବା, ଛିଣ୍ଡେଇଲେନି, ଏବେ ବସିକି ଛିଣ୍ଡଉଛି। ଟାଇମ ହେଲାନି, ଯିବା ଜଲ୍ଦି ନା। ଆଉ ଦେଖନ୍ତୁ, ଆମର ଛୋଟ ଲିଙ୍ଗଟି ପୁରା ଆମେ ତାକୁ ମୁରୁଜ ପକେଇକି ପୁରା ସୁନ୍ଦର ଭାବରେ ପୁରା ସଜେଇବୁ। ଆମ ମଣ୍ଟୁଦା ଏଥିରେ ମାହିରି, ଯିଏ ପୂଜାକ ଆମର ମଣ୍ଟୁଦା, ସିଏ ଏଥିରେ ପୁରା ମାହିରି। ଦେଖନ୍ତୁ, ଲିଙ୍ଗଟି ଆମର ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଦୀପ ବି ଜଳିଗଲା। ଗୋଟିଏ କାଠିରେ ଆମ ପ୍ରକାଶନା ଦୀପଟି ଲଗେଇଦେଲେ। ବର୍ତ୍ତମାନ ଆମର କଣ କରିବେ କହିଲେ, ଯୋଉ ଆମର ଗଣେଶଙ୍କ ପାଇଁ କଳସରେ ଛିଟ ବନ୍ଧାଯିବ। ତାପରେ ଆମର ଶ୍ରୀଫଳ ନଡ଼ିଆ ବି ଉପରେ ବସେଇ ଦିଆହେଇଛି, କଳସ ଉପରେ ନଡ଼ିଆ ବି ବସେଇ ଦିଆହେଇଛି, ଛିଟ ବି ବାନ୍ଧିଦେଲେ। ତାପରେ କଣ କରାଯିବ କହିଲେ, ଆମେ ଶିବଲିଙ୍ଗରେ ବସ୍ତ୍ର ଚଢ଼େଇବା। ଦେଖନ୍ତୁ, ଏମିତି ନନା ଆମର ଜଣେ ଦଦା ଜଣେ, ସେ ପୂଜକ, ଆଉ ସେ କଣ କଲେ ବସ୍ତ୍ର ଚଢ଼େଇବେ ଆଉ ଠାକୁରକୁ ଆବାହନ କରିବା ପାଇଁ। ଆଉ ଲିଙ୍ଗରେ ଆଉ ଏମିତି ଗୋଟିଏ ପରେ ଗୋଟିଏ ମାନେ ନୀତିକ୍ରାନ୍ତି କରିବୁ ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ଆପଣ ଦେଖନ୍ତୁ କେମିତି ଆମର ନୀତିକାନ୍ତି ଚାଲିଛି। ଆଉ କଳସରେ କିଛି ପୁଷ୍ପ ଅର୍ପଣ କରିବେ। ଆଉ ତାପରେ କଣ କରାଯିବ କହିଲେ, ସବୁ ପିଲାମାନେ ବ୍ରତ ପିନ୍ଧିବେ, ପଇତା ପିନ୍ଧିକି, ମାନେ ବ୍ରତ ଆଜିଠୁ ଷ୍ଟାର୍ଟ ହେଲା, ମାସ ଲାଷ୍ଟରେ ସେ ପୁଣି ବ୍ରତ କାଢ଼ାଯିବ। ଲିଙ୍ଗରେ ଦେଇକି ପୂଜେଇକି ଏମିତି ହଳଦୀ ଲଗେଇକି ତାକୁ ସମସ୍ତେ ମାନେ ଦେହରେ କାନ୍ଧରେ ଲଗେଇବେ। ଆଉ ପରିସ୍ରା କଲାବେଳେ କାନରେ ଦେବେ, କଥା ହେବେନି, ବହୁତ ନିୟମ ଅଛି। ଏମିତି ସବୁ ନିଜ ନିଜ କାନ୍ଧରେ ଗଳେଇକି ପିନ୍ଧିବେ। ଆଉ ଜଣ ଜଣ କରିକି ସବୁ ନିଜ ନିଜର ପଇତା ପିନ୍ଧିବେ। ତାପରେ କଣ କରାଯିବ କହିଲେ, ଆମର ଯୋଉ ଗୋଟେ ପଞ୍ଚାମୃତ ବନା ହେଇଥିଲା, ସେ ଲିଙ୍ଗ ଉପରେ ଢଳା ହବ। ପଞ୍ଚାମୃତ ଟିକେ ଦିଆହବ ଲିଙ୍ଗରେ। ଆଉ ବାବାଙ୍କ ପାଖରେ କିଛି ସବୁ ଭୋଗରାଗ ଲଗେଇ ସାରିଲା ପରେ, ଆଉ ଯୋଉ କଳସୀରେ ଆମେ ପାଣି ଆଣିଛୁ, ସେଥିରେ କଉଡ଼ି, ଗୁଆ, ଚନ୍ଦନ, ଚୁଆ ସବୁ ଢାଳି ଆଉ ନିଆଯିବ। ଆଉ ଧୂପ ଦୀପ ଦିଆହବ ବାବାଙ୍କ ପାଖରେ, ଅଗରବତୀ ଧୂପ ଦୀପ ବୁଲେଇ ସାରିଲା ପରେ ସବୁ ଆଉ ଘିଅ, ମହୁ, ବହୁତ ପ୍ରକାର ଧାନ, ବହୁତ ପ୍ରକାର ଶସ୍ୟ ଅଛି, ପଞ୍ଚତତ୍ଵ ଯୋଉ ଶସ୍ୟ କୁହନ୍ତି, ତାକୁ ବି ପକେଇକି ତାପରେ ଲାଷ୍ଟରେ ହଳଦୀ ଚାଉଳ ଏମିତି ଚିନ୍ତା ମାଇଲେ। ତାପରେ ଆମେ କଣ କରିବୁ କହିଲେ, ଆଉ ପୁଷ୍ପାଞ୍ଜଳି ଦବୁ ବର୍ତ୍ତମାନ ଆମେ, ଆଉ ବାବାଙ୍କ ନାଁ ଟିକେ ନବୁ ଆଉ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ॐ भूर्भुवस्सुः तस्यं विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्सुः सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्सुः ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ଅବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं
ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଶିବାୟ।
ନମଃ
ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ଓମ୍ ନମଃ ଶିବାୟ। ହର ହର ମହାଦେବ।
ଜୟ ବାବା ଅଷ୍ଟଶମ୍ଭୁ କି ଜୟ ବାବା ଅଷ୍ଟଶମ୍ଭୁ କି ଜୟ।
ଜୟ।
ବାବା ଅଷ୍ଟଶମ୍ଭୁ କି
ଜଟିଆ ବାବା ସିଦ୍ଧେଶ୍ୱର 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 ବାଲୁକେଶ୍ୱର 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 କପିଳେଶ୍ୱର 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 ସିଂହେଶ୍ୱର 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 ଲଡୁ ବାବା ଲଡୁ ବାବା ଲଡୁ ବାବା ଲଡୁ ବାବା
पार करेगा। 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 पार करेगा।
ଜୟ ବାବା ଅଷ୍ଟଶମ୍ଭୁ କି
ଜୟ।
ପ୍ରଥମ ଥର ସେଟିଂ ନଥିଲା ପଛଟା ତ।
ନା ନା, ସେଟିଂ।
ପଳକୁ ଲାଗିବାକୁ ପଡ଼ିବ, ନହେଲେ ବିଶ୍ୱାସ।
ଏ ମଜା କରନି। ଝୁଣା ଝୁଣାଟା ମାର, ଝୁଣାଟା ମାର।
এইখানে ଝୁଣାଟା ଦାବୁକିନା ମାରିଦେବେ, ପୁରା ଚଲ ଚଲ କରିଦେବେ।
ଉଠି ଆସ ରେ।
ଧୋଇ ପଡ, ଧୋଇ ପଡ, ଧୋଇ ପଡ ଦନ।
सर्पधारी जन्मधारी जन्मधारी जन्मधारी। बोल बम बोला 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 रे बम। ए बोला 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 रे बम। ए बोला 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 रे बम। पश्चिमेश्वर सिंहेश्वर सिंहेश्वर लिंगेश्वर लिंगेश्वर गिरीश्वर अष्टशंभु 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 ए बोल बम, ए बोल बम, ए बोल बम, ए बोल बम।
पार करेगा। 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 पार करेगा।
ए जोर से बोलो ए जोर से बोलो प्यार से बोलो प्यार से बोलो बोल बम।
बोल बम। बोल बम। बोल बम। बोल बम। हर बम।
बोल बम।
हर बम।
हर हर देवाय।
ओम नमः शिवाय।
हर हर देवाय।
ओम नमः शिवाय।
हर हर देवाय।
ओम नमः शिवाय।
ओम नमः शिवाय।
हर हर देवाय।
ओम नमः शिवाय।
हर हर देवाय।
ଆଗ ମନ ଇଚ୍ଛା ସବୁ ପଳେଇ ଆସୁଛ, ଡାକ ଟିକେ ଦଉନ କିଛି ନାହିଁ।
ପଳେଇ ଆଇଲେ ଆଉ।
ଲିଙ୍ଗେଶ୍ୱର।
ଆଉ ଫାଇନାଲି ଆମେ ଷଣ୍ଢ ଛକରେ ପହଞ୍ଚିଗଲୁ ହେଲା। ଷଣ୍ଢ ଛକରୁ ଭିତରକୁ ଯିବାକୁ ପଡିବ ବାଁ ପଟକୁ, ବୁଝିଲ। ଆଉ ଗାଡି ରଖିକି ଆମେ ଦେଖ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଯିବା ଭିତରେ, ତାପରେ ଦେଖିବା କେମିତି କଣ ଟିକେଟ ଫିକେଟ କଣ, କେତେ ଲୋକ ଆସିଛନ୍ତି ବର୍ତ୍ତମାନ। ଆଉ ସେଠି ଯାଇକି ଟିକେଟ ଫିକେଟ କାଟିକି ଦେଖିବା, ଲାଇନରେ ଛିଡା ହେଇଯିବା ଆଉ ପାଣି ଢାଳିବା ପାଇଁ। ଆଉ ଆମ ପିଲାମାନେ ଆଗୁଆ ବି ଆସିକି ଏଠି ଛିଡା ହେଇଛନ୍ତି। ଆମେ ପହଞ୍ଚିଲୁ ଟିକେ ପଛରେ, ସେମାନେ ଆସିକି ଆମକୁ ୱେଟ୍ କରିଥିଲେ। ଆଉ ଯିବା ଭିତରକୁ ସାଙ୍ଗ ହେଇକି ଆଉ ପାଣି ଢାଳିବା ପାଇଁ। ଆଉ ହଁ, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଏଇଠି ତାଙ୍କର ଟିକେଟ କାଉଣ୍ଟର। ଏଇଠି ଆମେ ଟିକେଟ କାଟି ନେବା। ସମସ୍ତଙ୍କର ଟିକେଟ କାଟିକି ଆମେ କ୍ୟାସ୍ ତ ଆଣିନଥିଲୁ, ପେ କରିଦେଲୁ। ତାଙ୍କର ସ୍କାନର ବି ଅଛି, ପେ କରିଦେଲୁ। ଆଉ ଦେଖନ୍ତୁ, ଏଠି ଏମିତି ଲାଇନରେ ଯିବାକୁ ହିଁ ପଡିବ। ଆଉ ପ୍ରବଳ ଭକ୍ତମାନଙ୍କର ଭିଡ଼। ଆଉ ଦେଖିପାରୁଥିବେ ଏଇ ମୋ ପଛ ପାଖେ କେତେ ଭକ୍ତଙ୍କର ଭିଡ଼। ଆମେ ବି ଲାଇନରେ ଯିବୁ, ଗୋଟିଏ ପରେ ଗୋଟିଏ ଭିତରକୁ ଏଣ୍ଟ୍ରି ମାରିବୁ। ଚାଲନ୍ତୁ, ଭିତରେ ଆଗ ଜଳାଭିଷେକ କରିସାରିଲା ପରେ ବାବାଙ୍କ ଉପରେ, ତାପରେ ଆପଣମାନଙ୍କୁ ବୁଲିକି ବାବାଙ୍କର ମନ୍ଦିର ଦେଖେଇବି ଆଉ ଚତୁଃପାର୍ଶ୍ୱର ଦୃଶ୍ୟ। ଆଉ ବହୁତ ସାରା ଭକ୍ତ ଗଲେଣି ଭାରି ପାଣି ଢାଳିକି, ଆଉ ଆମେ ଟିକେ ପଛରେ ପହଞ୍ଚିଲୁ। ଆଉ ଭକ୍ତ କିଛି ଯାଇସାରିଲେଣି, ନହେଲେ ବହୁତ ଗହଳି ରୁହେ। ଆଉ ଆମେ ବି ଯିବା ସିରିଆଲରେ, ଆଗକୁ ଆଗକୁ ଧୀରେ ଧୀରେ ବଢିବା, ଯାଇକି ଢାଳିବା। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ, ଯାଇକି ଡଙ୍ଗିରେ ଢାଳିବାକୁ ପଡିବ। ଆଉ ଗୋଟେ ଡଙ୍ଗି କରାହେଇଛି, ସେ ଡଙ୍ଗିରେ ପାଣି ଢାଳିଲେ ଯାଇକି ବାବାଙ୍କ ଉପରେ ପଡିବ। ଆଉ ଏପଟେ ଦେଖନ୍ତୁ, ବହୁତ ସାରା ମା ଭଉଣୀ ମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ କାଉଡିଆଙ୍କ ପାଇଁ ଅଲଗା ରାସ୍ତା, ଦର୍ଶନ କରିବା ପାଇଁ ଯୋଉମାନେ ମା ଭଉଣୀ ମାନେ ଅଛନ୍ତି ତାଙ୍କ ପାଇଁ ଅଲଗା ରାସ୍ତା। ଏ ଡଙ୍ଗିରେ ପାଣି ଢାଳିକି ଆଉ ବାବାଙ୍କ ପାଖକୁ ଚାଲିଗଲା, ଜଳାଭିଷେକ ଆମର ହେଇଗଲା। ଚାଲନ୍ତୁ ମନ୍ଦିରର ପରିଦର୍ଶନ କରିବା। ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଉ ଆମେ ଆଜି ଆସିଥିଲୁ ବୋଲବମ ଅଷ୍ଟଶମ୍ଭୁ ମହାଦେବଙ୍କ ପାଖକୁ। ଆଉ ଦେଖନ୍ତୁ, ଗୋଟେ ରାତିରେ ମନ୍ଦିର ତିଆରି ହେଇଥିଲା, ଭୂତ ମାନେ ହିଁ ତିଆରି କରିଥିଲେ ହେଲା। 700 ବର୍ଷର ପୁରୁଣା ମନ୍ଦିର। ଆଉ ଆସନ୍ତୁ, ବୁଲିକି ଦେଖେଇବି ଆପଣମାନଙ୍କୁ। ଆଉ ଆସନ୍ତୁ, ଲମ୍ବା ଲାଇନ ଲାଗିଛି ଏପଟେ, ଆଉ ଲମ୍ବା ଲାଇନ, ଆଉ ଲୋକ ପାଣି ଢାଳିକି ଯାଇସାରିଲେ ନା ଭକ୍ତମାନେ ବହୁତ। ଆଉ ଦେଖନ୍ତୁ, ଆଉ ମନ୍ଦିରର ଉଚ୍ଚତା ଦେଖ। ଏଇ ଯାକେ ଲୋକ ତିଆରି କରିଥିଲେ ଅଧା ଯାକେ, ଅଧାଡୁ ଉପରକୁ କୁହନ୍ତି ଭୂତ ତିଆରି କରିଛନ୍ତି। ଆଉ ଆମେ ତ ଦେଖିନୁ, ଲୋକମାନେ କୁହନ୍ତି। ଆସନ୍ତୁ, ଏସବୁ ଖଣ୍ଡ ଶିଳା ଥୁଆ ହେଇଛି, ଆଉ ଯୋଡ଼ା ହେଇପାରିଲା ନାହିଁ, ଏସବୁ ଗୋଟି ଗୋଟି ଅଛି। ମନ୍ଦିର ଦେଖ, 700 ବର୍ଷର ମନ୍ଦିର, ପୁରୁଣା ମନ୍ଦିର, ଯେମିତି ଏମିତି ଛିଡା ହେଇଛି। ଆଜିକାଲିକା ସାଇଣ୍ଟିଷ୍ଟ ମାନେ ଫେଲ, କେତେ ଅସାଇଜରେ ଥୁଆ ହେଇଛି ହେଲେ ବି ଏଇ। ଆଉ ଇଏ ଗୋଟେ ବାବାଙ୍କର ଆଉ ଗୋଟେ ଲିଙ୍ଗ, ଏଠି ବି ଦର୍ଶନ ଚାଲିଛି। ନନାଙ୍କ ପୂଜା ଭିତରେ କରୁଛନ୍ତି, ଏପଟେ ଦେଖିଦି ଦେଖନ୍ତୁ, ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ଭିତରେ ଦେଖ, ଭିତରେ ବି ଲିଙ୍ଗ ଅଛି ଏଠି ଦେଖ। ବହୁତ ନନାଙ୍କ ପୂଜା ଚାଲିଛି ଏଠି। ଆସ, ପୁରା କାରୁକାର୍ଯ୍ୟ ବଢିଆ, ପରିବେଶ ବଢିଆ। ଆମର ଢେଙ୍କାନାଳ ଜିଲ୍ଲାର ଇଏ କୁଆଳୁ ଗ୍ରାମରେ ବାବା ଅଷ୍ଟଶମ୍ଭୁଙ୍କର ମନ୍ଦିର। ଆଉ ନିହାତି ବୋଲବମ ଏଇ ବର୍ଷ ପ୍ରତ୍ୟେକ ପାଳି ଆସି। ଆଉ ଏଠି ଦେଖନ୍ତୁ ହେଲା, ଯୁଆଡେ ଯିବେ ଖାଲି ଲିଙ୍ଗ, ବାବା ଅଷ୍ଟଶମ୍ଭୁଙ୍କର ବହୁ ପ୍ରକାର ଲିଙ୍ଗ ଏଠି। ଆଉ ଦେଖିବା ଟିକେ ଚତୁଃପାର୍ଶ୍ୱରେ ବୁଲିକି ଟିକେ ଦେଖିଦବା। ଆଉ ଆସନ୍ତୁ, ଦେଖିଦିଅନ୍ତୁ। ଆଉ ଶ୍ରାବଣ ମାସର ଇଏ ଆମର ପ୍ରଥମ ସୋମବାର, ବାବାଙ୍କ ପାଇଁ ଆଜି ଜଳାଭିଷେକ ହବ। ଅଷ୍ଟଶମ୍ଭୁଙ୍କ ପାଖରେ ଆଜି ଜଳାଭିଷେକ କରିବା ପାଇଁ ଆମେ ଆସିଥିଲୁ। ଆସ। ଆଉ ବହୁତ ସାରା ଭକ୍ତଙ୍କର ଭିଡ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଯେହେତୁ, ଆଉ ଭକ୍ତମାନେ ବହୁତ ପ୍ରବଳ ଭିଡ। ଦେଖ, ପଥର ଉପରେ ପଥର କେମିତି ଖାଲି ଥୋଇ ଦିଆହେଇଛି ହେଲା, ଥୋଇ ଦିଆହେଇଛି, କିନ୍ତୁ ଷ୍ଟ୍ରକ୍ଚର ଦେଖ। ଆଜିକାଲି କଲମ ଫଲମ ଯେତେ ହେଲେ ବି ହଉନି, ଷ୍ଟ୍ରକ୍ଚର ଖାଲି ପଥର ଥୋଇ ଦିଆହେଇଛି। ମନ୍ଦିର ପୁରା ଯେମିତି 700 ବର୍ଷ
ଥୁଆ ହେଇଛି। ରେଡି, ଏପଟେ ଯିବା, ଭିତରେ ଦେଖିଦେବା ବାବାଙ୍କୁ ଟିକେ। ଏପଟେ ଦେଖନ୍ତୁ, ଏଇ ବାବା ଅଛନ୍ତି ଭିତରେ। ମେନ୍ ମନ୍ଦିର, ମୁଖ୍ୟ ମନ୍ଦିର ଇଏ। ଏଇଠି ଆମର ବାବା ଅଷ୍ଟଶମ୍ଭୁଙ୍କର ଇଏ। ଆଉ ଚତୁଃପାର୍ଶ୍ୱରେ ଆହୁରି ବି 7ଟି ଲିଙ୍ଗ ଅଛି ମନ୍ଦିର। ଦେଖ, ଏପଟେ ଦେଖ, ଇଏ ଗୋଟେ ମନ୍ଦିର, ସିଏ ଗୋଟେ ଶିବ, ଦେଖନ୍ତୁ ସେଠି ଗୋଟେ ଲିଙ୍ଗ ସ୍ଥାପନ ହେଇଛି, ସେ କୋଣରେ ଗୋଟେ, ଏ ପାଖେ ଗୋଟେ, ଆଉ ଚାରି ପାଖେ ପୁରା। ଆଉ ଚତୁଃପାର୍ଶ୍ୱରେ 7ଟି ଲିଙ୍ଗ, ମଝିରେ ମୁଖ୍ୟ ଲିଙ୍ଗ। ଆଉ ଇଏ ହେଲା ମନ୍ଦିର, ଆଉ ଦେଖିଦିଅନ୍ତୁ। ଆଉ ଏ ବର୍ଷ ସେକେଣ୍ଡ ପାଳି ନିହାତି ପ୍ରୋଗ୍ରାମ ରଖନ୍ତୁ ଯେ ଅଷ୍ଟଶମ୍ଭୁ ଆସିବେ ଆଉ ଆସିକି ବୁଲିକି ଯିବେ। ଆଉ ଏଠି ବାବା ବିଘ୍ନେଶ୍ୱର ଅଛନ୍ତି। ଏଥର ପ୍ରଥମ ପାଳି ନା, ସେଥିପାଇଁ ଟିକେ ଏତେ ଭିଡ ହେଇନାହାନ୍ତି। ଆଉ କାହିଁ ବାବାଙ୍କ କୃପାରୁ ହେଇନି ଟିକେ ବର୍ଷା ଟିକେ ହେଇନି। ବର୍ଷା ମାଡ଼ ହେଲେ ଭଲ ଲାଗିବ, ବାବା ମାନେ ପୁରା ଜଗାଜଗ ଭିଜି ଭିଜି ରହିବେ।
କୁଆଳୁ ଅଷ୍ଟଶମ୍ଭୁ ମନ୍ଦିର ବାହାରେ ଇଏ ହେଲା ଦୃଶ୍ୟ ଦେଖ। ନୂଆ ନୂଆ ଦୋକାନ ସବୁ ଷ୍ଟଲ ପକେଇଛନ୍ତି। କେବଳ ବୋଲବମ୍ ପାଇଁ ହିଁ ପଡିଛି, କ୍ୟାମ୍ପ ପଡିଛି, ସବୁ ଷ୍ଟଲ ଖୋଲିଛନ୍ତି। ବୋଲବମ୍ ସରିଲେ ସରିଲା। ଆଉ ଭିଡିଓ ବନଉ ବନଉ ଆସିଥିଲୁ ବୋଲବମ୍, ଆସିଥିଲୁ ଅଷ୍ଟଶମ୍ଭୁ ମନ୍ଦିର। ଆଉ ଭାଇ ଜଣେ ଆମର ସବସ୍କ୍ରାଇବର ଦେଖା ହେଇଗଲେ ତ ସେ କହିଲେ
ହର ହର ମହାଦେବ।
ଓମ୍ ନମ ଶିବାୟ। ରହିଲି, ଆଜିର ପ୍ରଥମ ପାଳି ଶେଷ।